ଦେଖନ୍ତୁ, ଗତ 5 ଦିନ ଧରି ଚିକିଟୀ ପଞ୍ଚାୟତ ସମିତିର ଯେଉଁ ନିର୍ବାଚିତ ଜନପ୍ରତିନିଧିମାନେ 11 ଦଫା ଦାବିକୁ ନେଇ ଯେଉଁ ଧାରଣାରେ ବସିଥିଲେ, ସେହି ଧାରଣା ଆଜି ଆଲୋଚନା ସଫଳ ହେବା ପରେ ଧାରଣାରୁ ଓହରିଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଗୋଟିଏ ଟିମ୍ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଆଲୋଚନା ସଫଳ ହୋଇଥିଲା। ଆଲୋଚନା ସଫଳ ହେବା ପରେ ଆଜି ବିଡ଼ିଓଙ୍କ ଲିଖିତ ପ୍ରତିଶ୍ରୁତିରେ ଧାରଣାରୁ ଓହରିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଆମ ସହିତ କିଛି ଜନପ୍ରତିନିଧି ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ ବିଡ଼ିଓଙ୍କର କ'ଣ ଲିଖିତ ପ୍ରତିଶ୍ରୁତି ମିଳିଥିଲା।
କାଲି ରାତିରେ ଜିଲ୍ଲାପାଳ ବିଡ଼ିଓ ସାର୍ଙ୍କୁ କହିଥିଲେ ସମସ୍ତଙ୍କୁ ଧରିକି ଆସ ବୋଲିକିରି। ଆମେ ଆଜି ଜିଲ୍ଲାପାଳ ନିକଟକୁ ଆମେ ପିତା, ମୁଁ ଆଉ ପିତାତଳି ସରପଞ୍ଚ ଯାଇଥିଲୁ ଆମେ। ତାପରେ ପରେ ବିଡ଼ିଓ ମଧ୍ୟ ଯାଇଥିଲେ ସେଇଠିକି। ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଆମ କାମ କରିବି ବୋଲିକି, ଆଉ 7 ଦିନ ଭିତରେ ଆମ କାମ କରିବି ବୋଲି। ଆମେ ସେଇଟା ବିଡ଼ିଓକୁ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ଆମକୁ କହିଲେ ଏ ଯେଉଁ ଦଫା ଯେଉଁ ବିଜିପିଓ କାମ ଯାକ କରାହେବ ତୁମର ବୋଲିକି ଆମକୁ କହିଲେ। ଆମେ ଜିଲ୍ଲାପାଳ ଅଫିସରୁ ଆଇଲୁ। ଏଇଠି ମ୍ୟାଡ଼ାମ୍ ମଧ୍ୟ ଯାଇଥିଲେ ଜିଲ୍ଲାପାଳ ପାଖକୁ। ତାଙ୍କୁ କହିଲେ ଏମିତି ସବୁ କରାହେବ ବୋଲି କହିଲେ। ଯେତେବେଳେ କରାହେବ ବୋଲି କହିଲେ, ଆମେ ଜିଲ୍ଲାପାଳ ଅଫିସରୁ ଡାଇରେକ୍ଟ ଆମେ ବ୍ଲକକୁ ଆସିଲୁ। ବିଡ଼ିଓ ସାର ଲେଖା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ସମସ୍ତେ ଆମେ ସରପଞ୍ଚ ସମିତି ଆଜିର 5 ଦିନର ଷ୍ଟ୍ରାଇକ୍ ଖୋଲାପ କଲୁ।
ଆଜ୍ଞା ଦେଖନ୍ତୁ, ଏବେ ଦୀର୍ଘ 5 ଦିନ ହେଲା ଆମର ପଞ୍ଚାୟତ ପ୍ରତିନିଧି ଜନପ୍ରତିନିଧିମାନେ ଆମେ ଧାରଣାରେ ବସିଥିଲୁ। 11 ଦଫା ଦାବି ନେଇକରି ଆମେ ବସିଥିଲୁ। ଆମେ ଆସନ୍ତାକାଲି ଅନଶନର ଲିଖିତ ଭାବରେ ମଧ୍ୟ ଦେଇଥିଲୁ, ଅନଶନ କରିବୁ ବୋଲି ଲେଖି ଦେଇଥିଲୁ। ଗତ ରାତ୍ର ଜିଲ୍ଲାପାଳ ମହୋଦୟ କ'ଣ କଲେ, ତାଙ୍କର ବିଡ଼ିଓ ଏମାନଙ୍କ ମାଧ୍ୟମରେ ଯେ କିଛି 4-5 ଜଣ ପ୍ରତିନିଧିକୁ ଆସନ୍ତୁ, ଆସିଲେ ତାଙ୍କର ଦାବି କ'ଣ ରହିଛି ସେସବୁ ଆଲୋଚନା କରିକି ସମାଧାନ କରିବା ବୋଲି କହିଥିଲେ। ଆମେ ଯାଇଥିଲୁ, 11ଟା ବେଳକୁ ଯାଇଥିଲୁ। ଜିଲ୍ଲାପାଳ ମହୋଦୟ ଅପେକ୍ଷାରେ ଥିଲେ। ଆମେ ବସିକିରି ଆଲୋଚନା କଲୁ। ଇଏ ଯେଉଁ ସମ୍ପୂର୍ଣ୍ଣ ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯେଉଁ ପ୍ରୋଗ୍ରାମ, ତାପରେ ଅନ୍ତର୍ଦୟ ଗୃହ ଯୋଜନା, ଏ ସମସ୍ତ ଆଉ ଅନ୍ୟାନ୍ୟ 9ଟି ଯୋଜନା ସମ୍ପର୍କରେ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ତାଙ୍କେ କ'ଣ କହିଲେ, ନାଇଁ ଠିକ୍ ଅଛି, ତୁମେ ଯେଉଁ ପ୍ରପୋଜାଲ୍ ଦେଇଛ, ସେ ପ୍ରପୋଜାଲ୍ ତୁମେ ଯେଉଁ ପରସେଣ୍ଟେଜ୍ ଯେଉଁଟା ଦେଇଛ ସେଇଟାକୁ ଆମେ ଗ୍ରହଣ କରୁଛୁ, ସେଇଟା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଏମିତି ବୋଲିକି ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଅନ୍ୟାନ୍ୟ ସ୍କିମ୍ ଗୁଡ଼ାକ ବିଡ଼ିଓଙ୍କୁ ଡାକିକିରି ମୁଁ କହୁଛି, ଆପଣଙ୍କ ସହିତ ଆଲୋଚନା କରିକିରି ଏଇଟା ସେ ପର୍ଯ୍ୟନ୍ତ ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମ କାମ ବନ୍ଦ ରହିବ, ଯେଉଁ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି, ଆମର ଯେଉଁ ପ୍ରୋଗ୍ରାମ ଫାଇନାଲ୍ ହେଲା ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। ସେ ଅନୁଯାୟୀ ବିଡ଼ିଓ ମହୋଦୟ ମଧ୍ୟ ଆସି ଆମର ସମସ୍ତଙ୍କ ଗହଣରେ ସେଇଟା ଲିଖିତ ଆକାରରେ ଆମକୁ ଜଣାଇଛନ୍ତି। ଆଉ ଯେଉଁଟା ହେଲେ ମଧ୍ୟ ଆଗାମୀ ଦିନରେ ଆମେ ସମସ୍ତେ ବସିକିରି ଆଲୋଚନା କରିବା, ପିଆର୍ ମେମ୍ବରମାନେ ସମସ୍ତେ ବସିକିରି ଆଲୋଚନା କରିକି ପ୍ରତ୍ୟେକ ଜିନିଷ ସମାଧାନ କରିବା। ଆଉ ଆମେ କୌଣସି କାହାକୁ ହେଲେ ମଧ୍ୟ ବ୍ୟତିକ୍ରମ କରାହେବନି, ସମସ୍ତେ ମିଳିମିଶିକିରି କରିବା ବୋଲି କହିଲେ। ଆଜିର ଗୋଟେ
ଆପଣମାନେ ନିଷ୍ପତ୍ତି ନେଇଥିଲେ ଯେ ପଞ୍ଚାୟତରାଜ ଦିବସକୁ କଳା ଦିବସ ଭାବେ ପାଳନ କରିବୁ ବୋଲି ଆପଣ ନିଷ୍ପତ୍ତି ନେଇଥିଲେ। ଆପଣ ଏ ବିଷୟରେ ବାଇଟ୍ ବି ଦେଇଥିଲେ। କ'ଣ ରହିଥିଲା ସାର୍ ଆଜି?
ହେଲେ ଆମେ ସେଇଟା ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ଯେତେବେଳେ ଆମକୁ ନିମନ୍ତ୍ରଣ କଲେ, ଆମେ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଯାଇଥିଲୁ। ଯାଇକିରି ଆଲୋଚନା କଲୁ। ଆଲୋଚନା କଲା ପରେ ଏଇଟା ଗୋଟେ ମହତ୍ତ୍ୱ, ଗୋଟେ ପଞ୍ଚାୟତର ସଭ୍ୟମାନଙ୍କର ମହତ୍ତ୍ୱ ଦିନ। ସେ ଦିନକୁ ଆମେ ଆଉ ଫର୍ଦର ଆଗକୁ ଯାଇକିରି ଏଇଟା କରିବାକୁ ତାକୁ ସମ୍ମାନ ଦେଉଛୁ। ସମ୍ମାନ ଦେଇକରି ସେଥିରୁ ବିରତ ହେଉଛୁ। ସେ ପଞ୍ଚାୟତରାଜ ଦିବସରେ ଆମେ କଳା ଦିବସ ରୂପେ ପାଳନ ନ କରି ଆମେ ସମସ୍ତେ ମିଳିମିଶିକିରି ଆମେ ଇଏ କାର୍ଯ୍ୟକ୍ରମରେ ଯେହେତୁ ଲିପ୍ତ ଅଛୁ, ଏଇଟା ସରିଲା ବେଳକୁ ସନ୍ଧ୍ୟା ହେଇଗଲା, ତେଣୁକରି ଆମେ ସମସ୍ତେ ଏଇଠୁ ଏ ଆଲୋଚନାରୁ ଆମେ ସବୁ ବିରତି ନେଉଛୁ।
ବର୍ତ୍ତମାନ ଆଜି ବ୍ଲକ ପ୍ରଶାସନ ତରଫରୁ ପଞ୍ଚାୟତରାଜ ଦିବସକୁ ଆଡ଼ମ୍ବରରେ ପାଳନ କରିବାକୁ ଯାଉଛନ୍ତି, ସେଥିରେ ଆପଣ ପଞ୍ଚାୟତ ପ୍ରତିନିଧି ଜନପ୍ରତିନିଧିମାନେ ସାମିଲ ହେବେ କି ନା ନାହିଁ?
ଆଉ ଯେଉଁମାନେ ଅଛନ୍ତି ସାମିଲ ହେବେ, କିଛି ଅସୁବିଧା ନାହିଁ। ସେଟା ଆମେ ବିରୋଧ କରିବା ନାହିଁ, ବିରୋଧ କରିବା ନାହିଁ, ପଞ୍ଚାୟତରାଜ ଦିବସକୁ ବିରୋଧ କରିବା ନାହିଁ, ଆମେ ସମର୍ଥନ ଜଣାଉଛୁ।
ଯାହା ପ୍ରତି
ଆମର ଯେହେତୁ ଆମର ପ୍ରତିଶ୍ରୁତି ଫୁଲଫିଲ୍ ହେଲା, ସେଟା ପାଇଁ ସେଟାକୁ ଆମେ ସମର୍ଥନ କରୁଛୁ।
ଆପଣ ଶୁଣିପାରୁଥିଲେ ଜନପ୍ରତିନିଧିଙ୍କ ମୁହଁରୁ, ଯାହାକି ଗତ 5 ଦିନ ଧରି ଧାରଣାରେ ବସିଥିବା ବେଳେ ଯାହା 11 ଦଫା ଦାବି, ତାଙ୍କର ଯେଉଁ ଦାବି ଉପସ୍ଥାପନ କରିଥିଲେ, ସେହି ଦାବିରେ ଜିଲ୍ଲା ପ୍ରଶାସନ ସମସ୍ତ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ନେଇ ଲିଖିତ ପ୍ରତିଶ୍ରୁତି ବିଡ଼ିଓଙ୍କ ମାଧ୍ୟମରେ ଦେବା ପରେ ସେମାନେ ଧାରଣାରୁ ଆଜି ଓହରିଥିବା ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ସ୍ଥାନୀୟ ବିଡ଼ିଓ ମହୋଦୟ ମଧ୍ୟ ଅଛନ୍ତି। ଆସନ୍ତୁ, ବିଡ଼ିଓ ମହୋଦୟଙ୍କ ମୁହଁରୁ ଶୁଣିବା କ'ଣ ପ୍ରତିଶ୍ରୁତି ତାଙ୍କର ଦାବି ଥିଲା, ସେ ଦାବିରେ କିପରି ଲିଖିତ ପ୍ରତିଶ୍ରୁତି ଦିଆହେଇଛି ପଚାରି ବୁଝିବା।
ଆଜିକୁ ତ 5 ଦିନ ହେଲା ଧାରଣାରେ ବସିଥିଲେ।
ଆଉ 5 ଧାରଣା ବସିଲା ପରେ ଆଜି ସେମାନେ ଯାଇଥିଲେ ମଧ୍ୟ, ମାନେ ଆମର ଚେୟାରମ୍ୟାନ୍ ସାର୍ ଆଉ ସରପଞ୍ଚ ଅନ୍ୟମାନେ ସବୁ ମିଶି ଯାଇଥିଲେ। ମାନନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଏଇଠି ଛତ୍ରପୁରରେ ଭେଟିକି ଆସିଲେ। ତାପରେ ଆସିଲା ପରେ ସେମାନେ ମୋତେ ଯେଉଁ ସେମାନଙ୍କର ମୂଳ ଦାବି ଥିଲା, ବିଜିବିଓ କାମରେ ସେମାନଙ୍କୁ ଅଣଦେଖା କରାଯାଇଛି। ଆଉ ତେଣୁ ସେ ବିଜିବିଓ କାମ ପାଇଁ ବର୍ତ୍ତମାନ ଆମେ କେତେ ଯେ ପର୍ଯ୍ୟନ୍ତ ସେ ବିଜିବିଓ ସମାଧାନ ହେଇନି, ତାକୁ ଆମେ ବର୍ତ୍ତମାନ ପାଇଁ କିଛି ତାକୁ କାମଟାକୁ ସ୍ଥଗିତ ରଖୁଛୁ। ଆଉ ଅନ୍ୟ କାମ, ଅନ୍ୟ ଯେଉଁ ଗୁଡ଼ାକ ଥିଲା, ଏପରିକି ସବୁ ଜାଗାର ସର୍କୁଲାର ଫର୍କୁଲାର ସବୁ ଯାହା ଆସୁଛି, ସେଗୁଡ଼ା ଚେୟାରମ୍ୟାନଙ୍କୁ ଦିଆଯିବ। ସେଗୁଡ଼ା ମୁଁ ଚିଠି କରିଦେଲି, ସମସ୍ତଙ୍କୁ ଦିଆଯିବ। ଆଉ ଯେଉଁ ଏଷ୍ଟିମେଟ୍ ଯାକ ବାକି ରହିଛି କହୁଛି, ତାକୁ ମୁଁ ଜେଇ ଆଉ ଏଇଙ୍କୁ ଅନୁରୋଧ କରିବି, ମାନେ ଇଭିନ୍ ବି ଇନଷ୍ଟ୍ରକ୍ସନ୍ ଦେଲି ଆଜି ମୁଁ, ସେମାନେ ୱିଦିନ୍ କ୍ୱିକ୍ ସ୍ପାନ୍ ଅଫ୍ ଟାଇମ୍ରେ ତାକୁ ଯେମିତି ହେଲେ ଶେଷ କରିବେ।
ସାର୍, ଆଜି ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି, ପଞ୍ଚାୟତରାଜ ଦିବସରେ କୌଣସି ଜନପ୍ରତିନିଧି ସୂଚନା ନଥିବା ଯୋଗୁଁ ଜନପ୍ରତିନିଧିମାନେ ପଞ୍ଚାୟତରାଜ ଦିବସରେ ସାମିଲ ହେବେନି ବୋଲିକି ଆମେ ଜାଣିବାକୁ ପାଇଲୁ। କ'ଣ କହିବେ?
ଆମର ଯେଉଁ ପଞ୍ଚାୟତ ଥିଲା, ତା ପାଇଁ ଆମର ଚେୟାରମ୍ୟାନଙ୍କୁ ତ କପି ଦିଆହେଇଛି। ତାପରେ ସବୁ ସରପଞ୍ଚଙ୍କୁ ମଧ୍ୟ ଆମର ଚିଠି କରାଯାଇଥିଲା ଗୋଟେ 2 ଦିନ ପୂର୍ବରୁ। କିନ୍ତୁ ସେମାନେ ଯେହେତୁ ଇଏରେ ଥିଲେ, ଧାରଣାରେ ଥିଲେ, ତେଣୁ ସେମାନେ ମାନେ ଆସିବେନି ବୋଲି ଜଣେଇଥିଲେ। କିନ୍ତୁ ଏବେ ତ ଧାରଣା ସରିଲା, ତେଣୁ ମୁଁ ବି ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସିଏ ଆସି ଏଇଟା ପଞ୍ଚାୟତ ଦିବସଟା କାହାର ଗୋଟିଏ ଦଳର ନୁହଁ। ପଞ୍ଚାୟତ ଦିବସ ହେଉଛି ଆମ ପଞ୍ଚାୟତର ଆମର ଗୋଟେ ସ୍ୱାଭିମାନ। ତେଣୁ ସମସ୍ତେ ଆସିକି ଅନୁରୋଧ କରୁଛି ମୁଁ, ସମସ୍ତେ ଏଇଠି ଇଏ ମିଶନ୍ତୁ ଓ ଆମର ଏକାଗ୍ରତାଟାକୁ, ଆମର ମାନେ ଏକତାଟାକୁ ଦର୍ଶାନ୍ତୁ। ଆଉ ମୁଁ ବି ଅନୁରୋଧ କରୁଛି, ଆଉ ମୁଁ ଚେୟାରମ୍ୟାନଙ୍କୁ ମଧ୍ୟ ପର୍ସନାଲି ଏବେ ଅନୁରୋଧ କଲି, ଆପଣ ଆସି ଆମର ଏ ପଞ୍ଚାୟତ ଦିବସରେ ମାନେ ଆସନ ଗ୍ରହଣ କରନ୍ତୁ।
ଆପଣ ଶୁଣିପାରୁଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ନିର୍ବାଚିତ ଜନପ୍ରତିନିଧିମାନେ ଧାରଣାରୁ ଓହରିଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଚିକିଟିରୁ ଆଲୁଜୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।